ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦୀର୍ଘ ଦିନର ଦାବି ପରେ ଖୋଲିଲା ବୁଢ଼ାମଳା ରେଳ ଫାଟକ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବୁଢ଼ାମଳା ରେଳ ଫାଟକ ଦୀର୍ଘ ଦିନରୁ ରେଳବାଇ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଫଳରେ ସ୍ଥାନୀୟ ଜନସାଧାରଣଙ୍କର ଗମନାଗମନରେ ଅସୁବିଧା ହେଉଥିଲା। ଏନେଇ ଲୋକଙ୍କ ରେଳବାଇ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗର ମିଳିତ ସହଯୋଗରେ ରେଳ ଫାଟକକୁ ଉଠାଇ ଦେଇଛି ରେଳ ବିଭାଗ। ଫଳରେ ଲୋକମାନଙ୍କର ଗମନାଗମନରେ ଆଉ ଅସୁବିଧା ହେବନି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଖବର ନମ୍ବର 2, ଟିକରପଡ଼ା ଗ୍ରାମର ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଯଶୀପୁର ଥାନା ଟିକରପଡ଼ା ଗ୍ରାମରେ। ଟିକରପଡ଼ା ଗ୍ରାମର ପିଣ୍ଟୁ ହୋ ତାର ନିଜ ସ୍ତ୍ରୀ ଅଶନୀ ହୋକୁ ଏକ ଶାଢ଼ୀ ସାହାଯ୍ୟରେ ଗଛରେ ଫାଶୀ ଲଗାଇ ହତ୍ୟା କରିଛି। ଖବର ପାଇ ଯଶୀପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ସ୍ୱାମୀ ଥାନାକୁ ଆସି ଅଟକ ରଖିଥିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘରୋଇ କଳହକୁ ନେଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ସ୍ୱାମୀ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଖବର ନମ୍ବର 3, ଜିଲ୍ଲାର ବିଭିନ୍ନ ଚାଉଳ ଭଣ୍ଡାର ଶାରୀରିକ ଯାଞ୍ଚ ଏବଂ ଗୁଣାତ୍ମକ ବିଶ୍ଳେଷଣ କଲେ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଟିମ୍। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ଼ିଶା ଖାଦ୍ୟ ଯୋଗାଣ ବିଭାଗ ଏବଂ ଗ୍ରାହକ କଲ୍ୟାଣ ବିଭାଗ ପକ୍ଷରୁ ଚାଉଳ ଭଣ୍ଡାରର ଶାରୀରିକ ଯାଞ୍ଚ କରାଯାଇଥିବା ବେଳେ ଗୁଣାତ୍ମକ ବିଶ୍ଳେଷଣ କରାଯାଇଥିବାର ସୂଚନା ମିଳିଛି। ତେବେ ଓଡ଼ିଶା ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 4, ମସିଣାକାଠିଠାରେ ଚଢ଼ାଉ କରି ଚୋରା ବିଦେଶୀ ମଦ ପିକଅପ୍ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କଲା ପୋଲିସ। ଏଥିସହିତ ଏହି ବେଆଇନ କାରବାରରେ ଜଡ଼ିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗୁରୁବାର ଗିରଫ କରି କୋର୍ଟଚାଲାଣ କରିଛି ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଚାନ୍ଦୁଆ ଥାନା ଅନ୍ତର୍ଗତ ଟିକାୟତପୁର ଗ୍ରାମର ବିଶ୍ୱାମିତ୍ର ନାୟକ ଏବଂ ଦୀପକ କୁମାର ନାୟକ। ଉଭୟ ଅଭିଯୁକ୍ତ ଦୀପକ ନାୟକ ନାମରେ ପଞ୍ଜୀକୃତ ରହିଥିବା OD 11Z 2634 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ ବିଭିନ୍ନ କମ୍ପାନୀର ଚୋରା ବିଦେଶୀ ମଦ ରଖି ବାରିପଦା ଅଭିମୁଖେ ଯାଉଥିବା ବେଳେ ମସିଣାକାଠିଠାରେ ଚଢ଼ାଉ କରି ଖୋଦ୍ ଦୀପକ ନାମରେ ପଞ୍ଜୀକୃତ ଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଏନେଇ 349 ନମ୍ବରରେ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗୁରୁବାର ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 5, ବଡ଼ସାହି ଥାନାଧୀନ ପ୍ରତାପପୁର ଗ୍ରାମରେ ଘର ସମ୍ମୁଖରେ ମୋଟରସାଇକେଲ ଚୋରି ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ପ୍ରତାପପୁର ଗ୍ରାମର ତାପସ ରଞ୍ଜନ ବେହେରାଙ୍କ ଅଭିଯୋଗ ମୁତାବକ, ତାଙ୍କର ନାଲି ରଙ୍ଗର OD 11H 4355 number ବିଶିଷ୍ଟ ୟୁନିକର୍ନ ମୋଟରସାଇକେଲଟି ସନ୍ଧ୍ୟା 7ଟା ସମୟରେ ଘର ସମ୍ମୁଖରୁ କୌଣସି ଦୁର୍ବୃତ୍ତ ଚୋରି କରି ନେଇ ଯାଇଥିଲେ। ମୋଟରସାଇକେଲଟି ରଞ୍ଜନ ବେହେରାଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ଏନେଇ ବଡ଼ସାହି ପୋଲିସ ବୁଧବାର 392 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 6, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭରଣ୍ଡିଆ ଗାଁ ନିକଟରେ 40 ଲିଟର ଦେଶୀ ମଦ ସହ ଜଣେ ଗିରଫ। ସନ୍ଧ୍ୟା ସମୟରେ ଭରଣ୍ଡିଆ ଗାଁ ନିକଟରେ ଏକ ସ୍କୁଟିରେ ଯାଉଥିବା ବ୍ୟକ୍ତିଙ୍କୁ 40 ଲିଟର ଦେଶୀ ମଦ ସହ ରାଇରଙ୍ଗପୁର ଅବକାରୀ ବିଭାଗ ଗିରଫ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତି ପିଠାକଟଣି ଗାଁର ଦୀନ ମାଝୀ ବୋଲି ଜଣାପଡ଼ିଛି। ପୋଲିସ ସ୍କୁଟିକୁ ମଧ୍ୟ ଜବତ କରିଛି। ଖବର ନମ୍ବର 7, ବାରିପଦାସ୍ଥିତ କାର୍ଯ୍ୟାଳୟରେ ନୂତନ ଅତିରିକ୍ତ ଜିଲ୍ଲାପାଳ ଭାବେ ଯୋଗ ଦେଲେ ନେତ୍ରାନନ୍ଦ ମଲ୍ଲିକ। ଏହି ଅବସରରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସେ ଯୋଗଦାନ କରିଥିବା ବେଳେ ଜିଲ୍ଲାପାଳ ବିନୀତ ବରଜା ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ନେତ୍ରାନନ୍ଦ ମଲ୍ଲିକ ଗୁରୁବାରଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏଥିପୂର୍ବରୁ ମଲ୍ଲିକ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ସେ ବର୍ତ୍ତମାନ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅବସ୍ଥାପିତ ଥିଲେ। ତେବେ ନୂତନ ଭାବେ ଅତିରିକ୍ତ ଜିଲ୍ଲାପାଳ ଭାବେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଖବର ନମ୍ବର 8, କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟକୁ ଏସ୍ଟି ତାଲିକାଭୁକ୍ତ ବିରୋଧ କରି କରଞ୍ଜିଆରେ ମିଳିତ ଆଦିବାସୀ ମଞ୍ଚର ବିଶାଳ ଶୋଭାଯାତ୍ରା। କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ଗତ 22 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଚିଠି ନମ୍ବର 5732 ପ୍ରେରଣ କରାଯାଇଥିଲା। କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟକୁ ଏସ୍ଟି ତାଲିକାରେ ମିଶ୍ରଣ ନ କରିବାକୁ ପ୍ରତିବାଦ କରି ଗୁରୁବାର ଅପରାହ୍ନରେ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ କରଞ୍ଜିଆ ସହରରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। କରଞ୍ଜିଆ ସହିତ ସଙ୍ଗୀତ ମହାବିଦ୍ୟାଳୟଠାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ କରଞ୍ଜିଆ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ଏବଂ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରାରେ ଆଦିବାସୀ ନେତା ପଦ୍ମଲୋଚନ ଟୁଡୁ, ସୁକାନ୍ତି ନାୟକ, କୃଷ୍ଣ ନାୟକ, ରଞ୍ଜିତ କୁମାର ସିଂଖିଆଳ, ମନୋଜ କୁମାର ଟୁଡୁ, ଚନ୍ଦ୍ର ହାଁସଦା, ଠାକୁର ମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଭାରତୀ ସିଂ, ଗଣେଶ ଗାଗରାୟ ପ୍ରମୁଖ ନେତୃତ୍ୱ ନେଇଥିଲେ। ଖବର ନମ୍ବର 9, ବୈଶିଙ୍ଗା ଥାନା ଅଧୀନ ଦୁଇଟି ସ୍ଥାନରୁ ସମାନ ଢଙ୍ଗରେ ଲାକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ପ୍ରାପ୍ତ ସୂଚନା ମୁତାବକ, ବୈଶିଙ୍ଗା ଥାନା ବଜାରରୁ ଗ୍ରାମର ରବୀନ୍ଦ୍ର ବିଶ୍ୱାଳ, ବୟସ 65 ବର୍ଷ, ବୁଧବାର ସକାଳେ ଘରେ ତାଲା ପକାଇ ସସ୍ତ୍ରୀକ ଗାଡ଼ି ଯୋଗେ ଝିଅ ଘରକୁ ଯାଇଥିଲେ। ରାତି 9ଟା ଘରକୁ ଫେରିଥିଲେ। ଘରର ସାମ୍ନା କବାଟ ତାଲା ଖୋଲି ଭିତରକୁ ଯାଇ ଦେଖିଲା ବେଳକୁ ଆଲମିରା ତାଲା ଭଙ୍ଗାଯାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ ଦେଖିବାକୁ ପାଇଥିଲେ। ଏନେଇ ସେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେହିପରି କେନ୍ଦୁଆ ଗ୍ରାମର ଶିକ୍ଷକ ଅମୂଲ୍ୟ ପରିଡ଼ା, ବୟସ 54 ବର୍ଷଙ୍କ ଘରୁ ମଧ୍ୟ ବୁଧବାର ସନ୍ଧ୍ୟାରେ ଝରକା ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ପରେ ତଦନ୍ତ ଚଳାଇଛି ବୈଶିଙ୍ଗା ପୋଲିସ। ମିଳିଥିବା ସୂଚନା ଅନୁସାରେ ଶ୍ରୀ ପରିଡ଼ା ସସ୍ତ୍ରୀକ ବୁଧବାର ସନ୍ଧ୍ୟାରେ ଘରେ ତାଲା ପକାଇ ବଜାରକୁ ଯାଇଥିଲେ। ଘରକୁ ଫେରିବା ପରେ ଝରକା ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟ୍ ହୋଇଥିଲା ଜାଣିବାକୁ ପାଇଥିଲେ। ଏନେଇ ସେ ମଧ୍ୟ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ କରୁଛି ବୈଶିଙ୍ଗା ଥାନା ପୋଲିସ। ଖବର ନମ୍ବର 10, ଦୁର୍ଗାପୂଜା ପାଇଁ ଖିଚିଂରେ ଥିବା ମା କିଚକେଶ୍ୱରୀ ମନ୍ଦିରକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଯାଇଛି। ଗତକାଲି ଶୁକ୍ରବାରଠାରୁ କିଚକେଶ୍ୱରୀ ମନ୍ଦିରରେ ଆରମ୍ଭ ହୋଇଛି ଦୁର୍ଗାପୂଜା। ଶୁକ୍ରବାର ଦିନ ମହାସପ୍ତମୀ ପୂଜା କରାଯାଇଛି। ମନ୍ଦିରରେ ଚଳିତ ବର୍ଷ ମହାଆଡ଼ମ୍ବରରେ ପାଳିତ ହେବ ଦୁର୍ଗାପୂଜା। ଓଟିଡିସି ତରଫରୁ 12 ଲକ୍ଷ ଟଙ୍କା ବ୍ୟୟରେ ରଙ୍ଗୀନ ଆଲୋକମାଳା କରାଯାଇଛି। ମନ୍ଦିର ଦେଖିବା ପାଇଁ ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମୁଛି। ଏନେଇ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ କହିଛନ୍ତି, ମା କିଚକେଶ୍ୱରୀ ହେଉଛନ୍ତି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ମା କିଚକେଶ୍ୱରୀ ମନ୍ଦିରର ଚଳିତ ବର୍ଷ ଲଗାଯାଇଥିବା ରଙ୍ଗୀନ ଆଲୋକ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ। ଏଥିରେ ସୂଚନା ଥାଉ କି ଖିଚିଂରେ ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର ଦୁର୍ଗାପୂଜା ତଥା ପରିସରସ୍ଥ ସଂଗ୍ରହାଳୟ ଦେଖିବା ପାଇଁ ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ, ବିଶେଷ କରି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ବହୁ ସଂଖ୍ୟକ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଖବର ନମ୍ବର 11, ମୟୂରଭଞ୍ଜ ଜିଲ୍ଲାର ସମଗ୍ର ଜିଲ୍ଲା ପକ୍ଷରୁ ସ୍ଥାନୀୟ ଶହୀଦ ଭବନଠାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଜିଲ୍ଲା ଭିନ୍ନକ୍ଷମ ସଂଯୋଜକ ନିରଞ୍ଜନ ନାୟକ ଏବଂ ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ ସପନ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସାଧନା ନିର୍ଦ୍ଦେଶକ ସଞ୍ଜୟ ମହାପାତ୍ର ବକ୍ତବ୍ୟ ରଖିଥିଲେ। ସମସ୍ତ ଅଭିଭାଷଣକୁ ସାଙ୍କେତିକ ଭାଷାରେ ଶ୍ରବଣ ବାଧିତ ପିଲାମାନଙ୍କୁ ମଧ୍ୟ ବୁଝାଇ ଦିଆଯାଇଥିଲା। 2021-22 ଶିକ୍ଷାବର୍ଷରେ ଭୁବନେଶ୍ୱର ଆଲମିଜଙ୍କ ଦ୍ୱାରା ଜିଲ୍ଲାର 12ଟି ସ୍ଥାନରେ ଚିହ୍ନଟ ଶିବିର କରାଯାଇ ମୋଟ 1845 ଜଣ ହିତାଧିକାରୀମାନଙ୍କୁ ବିଭିନ୍ନ ଉପକରଣ ପାଇବା ପାଇଁ ମନୋନୀତ କରାଯାଇଥିଲା। ସେଥିମଧ୍ୟରୁ ପୂର୍ବରୁ 1543 ଜଣ ହିତାଧିକାରୀମାନଙ୍କୁ 12ଟି ସ୍ଥାନରେ ଉପକରଣ ବଣ୍ଟନ କରାଯାଇଛି। ଅବଶିଷ୍ଟ 302 ଜଣ ହିତାଧିକାରୀମାନଙ୍କୁ ଅତିରିକ୍ତ ଅତିଥିଙ୍କ ଦ୍ୱାରା ଦୁଇଟି ତିନିଚକିଆ ଯାନ, ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ 20ଟି ସ୍ୱତନ୍ତ୍ର ଚେୟାର, 247 ଜଣ ଶ୍ରବଣ ବାଧିତ ପିଲାମାନଙ୍କୁ ଶ୍ରବଣ ଯନ୍ତ୍ର, ପାଞ୍ଚଟି ରୋଲେଟର ଏବଂ 25ଟି ଆଶାବାଡ଼ି ବଣ୍ଟନ କରାଯାଇଥିଲା। ଶିକ୍ଷକ ଦେବେନ୍ଦ୍ର ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଖବର ନମ୍ବର 12, ଗ୍ରାମାଞ୍ଚଳରେ ଶାରଦୀୟ ଦୁର୍ଗା ପୂଜାକୁ ମଦମୁକ୍ତ କରିବା ପାଇଁ ମୋରଡ଼ା ଅବକାରୀ ଥାନା ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗ ଅଞ୍ଚଳରୁ ଚୋରାମଦ ବିକ୍ରି ପାଇଁ ମୋରଡ଼ା ଅଞ୍ଚଳକୁ ଆସୁଥିବାରୁ ମୋରଡ଼ା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଆନିକ ସାଥୁଆ ଗୁରୁବାର ବିଭିନ୍ନ ପ୍ରବେଶ ପଥରେ ନଜର ରଖିଥିଲେ। ଫଳରେ ଘାଗରା ଗ୍ରାମର ଡାଙ୍କା ସୋରେନ, ବୟସ 59 ବର୍ଷ ଠାରୁ 16 ଲିଟର ଦେଶୀ ମଦ, ଦୁର୍ଗାପୁର ଗ୍ରାମର ସୁକାନ୍ତି ହେମ୍ବ୍ରମ, ବୟସ 30 ବର୍ଷଙ୍କ ଠାରୁ 18 ଲିଟର ଦେଶୀ ମଦ ଓ ସେହି ଗ୍ରାମର ସମରାଇ ହେମ୍ବ୍ରମ, 57 ବର୍ଷଙ୍କ ଠାରୁ 20 ଲିଟର ଦେଶୀ ମଦ ଜବତ କରି ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏଥିରେ ବିଭାଗୀୟ କର୍ମଚାରୀ ସୁରେନ୍ଦ୍ରନାଥ ଯଶବନ୍ତ ନାୟକ, ପାର୍ବତୀ ମାରାଣ୍ଡି, ଲଲାଟେନ୍ଦୁ ଶତପଥୀ ସହଯୋଗ କରିଥିଲେ। ଗୋଟିଏ ଦିନରେ 3 ଜଣ ଚୋରାମଦ ବେପାରୀ ଗିରଫ ହେବା ଯୋଗୁଁ ଚୋରା ବେପାରୀଙ୍କ ଭିତରେ ଛନକା ପଶିଯାଇଛି। ଖବର ନମ୍ବର 13। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାକୁ ଜଳସେଚନ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଜିଲ୍ଲାରେ 7ଟି ପ୍ରକଳ୍ପକୁ ମଞ୍ଜୁରୀ ପାଇଁ 11,130 ହେକ୍ଟର ଜମି ଜଳସେଚନ ବ୍ୟବସ୍ଥା ହେବାକୁ ଥିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୋରଡ଼ା ବିଧାୟକ ରାଜେଶ୍ୱର ଦାସ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଧାୟକ ଶ୍ରୀ ଦାସଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାକୁ ଅନୁମୋଦନ ପ୍ରଦାନ କରିବା ପରିପ୍ରେକ୍ଷୀରେ ଏହି ଯୋଜନା ମାଧ୍ୟମରେ ମୟୂରଭଞ୍ଜ, କେନ୍ଦୁଝର ଦୁଇ ଜିଲ୍ଲାରେ ଖଡ଼ଖାଇ ଜଳଭଣ୍ଡାର, ଖଇରୀ ନଦୀ, ଖଇରୀ ଭଣ୍ଡନ, ବୁଢ଼ାବଳଙ୍ଗ, କଣ୍ଟା ଖଇରୀ, ସମାକଇ ନଦୀରୁ ମୋଟ 9ଟି ଜଳ ପ୍ରକଳ୍ପ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ 7ଟି ପ୍ରକଳ୍ପ ଜରିଆରେ 11,130 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାରେ ମାତ୍ର 2ଟି ପ୍ରକଳ୍ପ ଜରିଆରେ 3960 ହେକ୍ଟର ଭଳି ମୋଟ 15,090 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବା ସହିତ ପ୍ରକଳ୍ପଗୁଡ଼ିକୁ ବିଦ୍ୟୁତ ସଂଯୋଗୀକରଣ ଏବଂ 15 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପ ନିର୍ମାଣ ପାଇଁ 423 କୋଟି 79 ଲକ୍ଷ 7,309 ଟଙ୍କା ଏବଂ ରକ୍ଷଣାବେକ୍ଷଣ ନିମିତ୍ତ 33 କୋଟି 98 ଲକ୍ଷ 80,195 ଟଙ୍କା ଟେଣ୍ଡରକୁ କ୍ୟାବିନେଟରେ ଆଜି ମଞ୍ଜୁରୀ କରାଯାଇଥିଲା। ଏହି ପ୍ରକଳ୍ପଗୁଡ଼ିକୁ 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ଶେଷ ହେବା ପରେ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର କୃଷକମାନେ ଉପକୃତ ହେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।